ନବାରେ ମହାପ୍ରଭୁ ହେ ହରି ଦୟା କର। ଗୁରୁ ବ୍ରହ୍ମं ଜଗତ କର୍ତ୍ତା, ଗୁରୁ ବ୍ରହ୍ମं ଜଗତ ହର୍ତ୍ତା, ଗୁରୁ ବ୍ରହ୍ମ ପରମ ପିତା, ଗୁରୁ ସର୍ବଘଟେ ସ୍ଥିତಂ ସରସ୍ୱତୀ ମହାମାୟ ଦିବ୍ୟ କମଳଲୋଚନୀ ମମ କଣ୍ଠେ ନିବାସୟମାନ ବାକ୍ୟ ଦେବୀ ନମସ୍ତୁତେ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ, ପାତାଳ ନାଗ ଦେବତା, ମର୍ତ୍ତେ ମାଧବ ବନ୍ଦେ, ଦେବ ସଭା ନମସ୍ତୁତେ। ଗ୍ରାହ ଗ୍ରାସତି କରି ପ୍ରତିବାଦ ବିଦୁରଂ ଶ୍ରୋତ୍ରଂ ଯତଂ ବଧାନଂ ଚଷ୍ମାକେ ଦୀନବନ୍ଧୁ ଦଳେ ଦୁରିତମୁ ହେ ହରି ଦ୍ୱାରକା ସାର୍ବଭୌମ। କଲ୍ୟାଣୀୟ ସୁଶାନ୍ତ, ସମୟ ବେଶୀ ଶ୍ଲୋକ ଉପରେ ନଷ୍ଟ ନ କରି ଯୁଗ ଧର୍ମ ନେଇ ଯଦି ଦୁଇ ପଦ ସମାଜ ଉପରେ ଉପସ୍ଥାପନା କରିବା, ସମାଜର ମଙ୍ଗଳ ହେବା ସହିତ ଗ୍ରାମର ସହ ଦେଶର ସହ ବିଶ୍ୱର ବି ମଙ୍ଗଳ ହୋଇପାରିବ। ବାବୁରେ, ମନ ଚୈତନ୍ୟ ସମ୍ବାଦ, ଯୁଗ ଧର୍ମ ନ୍ୟାୟ। ଆମେ ବର୍ତ୍ତମାନ କେଉଁ ଯୁଗରେ ପହଞ୍ଚିଛେ, ଆମର କର୍ତ୍ତବ୍ୟ କଣ ଏବଂ କରିବା କଣ ଏବଂ ଆସିଛେ କଣ ପାଇଁ ଏବଂ କର୍ମ କରି କେଉଁଠିକି ଆମକୁ ଆମର ମନକୁ କେଉଁଠାରେ ଲୟ କରି କେଉଁ ଫଳକୁ ଆମକୁ ପ୍ରାପ୍ତ ହେବ, ତା ଉପରେ ଦୁଇ ପଦ ଆଲୋଚନା କରିବା, ତାପରେ ଆମର କାର୍ଯ୍ୟକ୍ରମ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ବାବୁରେ, ଯୁଗ ଧର୍ମ ପାଇଁ ପଦ ମହାପୁରୁଷ ଲେଖିଛନ୍ତି। କିରେ କଳି ଯୁଗର ଯେ ବିଧାନ ଏ ଯୁଗେ ହୋଇବ ଚେତନ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କରୁଛନ୍ତି, ଦେଖୁଛ ଏ ଯୁଗ ଯାହା ଏ ଧର୍ମ ତାହା, ଏ ଯୁଗରେ ହେଉଛି କାଳ ବଡ଼। ବାବରେ, କାଳ ହେଉଛି ସମୟ, କାଳ ହେଉଛି ସମୟ, କାଳ ହେଉଛନ୍ତି ସ୍ୱୟଂ ମହାକାଳ। ତେଣୁ ଏ ଯୁଗରେ ଯଦି ନିଜକୁ ସଚେତନ ଭାବରେ ନ ଚଳାଇ ପାରିବୁ, ତାହେଲେ ନିଜର ଆୟୁଷ ଏବଂ ବଳ କ୍ଷୀଣ ହୋଇଯିବ। ବାବୁରେ, ତାପରେ ଯିବା ଏଇ ଯୁଗର ମହତ୍ଵ ଏବଂ ଆଜି ଯେଉଁ ବର୍ଷ ଚାଲୁଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କୁ। 2023 ମସିହା ସମସ୍ତଙ୍କୁ ଟିକେ ଅଭିନନ୍ଦନ ଜଣାଇଦେବା। ଗ୍ରନ୍ଥ ହେଲା ଭବିଷ୍ୟ ନିଦାନ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଶୁଣବାର।
ଏଇ ଯେଉଁ ମୁଁ ଯାହା କହୁଛି ଏହା ସତ୍ୟ, ନିରାଟ ସତ୍ୟ। ବିଂଶ ତିନି ସାର ଆଦ୍ୟରୁ କୃତ୍ୟ। ବିଂଶ ଅର୍ଥ 20, 20ରେ ଯଦି 3 ମିଶାଇ ଦେବ ତାହେଲେ ହେଲା 23। 2023 ମସିହାରେ ମହାପୁରୁଷ ସଂକେତ ଦେଇଛନ୍ତି ଯେ ବିଭିନ୍ନ ଜାଗାରେ ଧାର୍ମିକ ଅନୁଷ୍ଠାନ ମାନ ଜାଗି ଉଠିବ। ନାମ ସଂକୀର୍ତ୍ତନ ଏବଂ ଯଜ୍ଞ ରାସ ଏସବୁ ବହୁଳ ଭାବରେ ଆମ ଭାରତ ଆର୍ଯ୍ୟଭୂମି ଭାରତରେ ଦିନକୁ ଏଇ 2023 ମସିହାରେ ଏମାନ ସବୁ ବହୁଳ ଭାବରେ ହେବ। ଆଉ ପୁଣି କହିଛନ୍ତି ସିନା ଅଭିନନ୍ଦନ ଦେଇ 2023 ମସିହାରେ, 2023 ମସିହାରେ ଆଉ କଣ କହିଛନ୍ତି ମହାପୁରୁଷ? ଆଉ ଗୋଟିଏ ପଦ ଆଣିବା। 2 0 2 3 ଏକଥା ଘଟିବ ଅଟେ ପ୍ରତ୍ୟକ୍ଷ। ଅଜଣା ବ୍ୟାଧି ଯେ ମାଡ଼ି ଆସିବ। ତିନି ରଡ଼ି ଆଉ କିଏ ସହିବ? ଏ ବାବୁ, ମହାପୁରୁଷ ସଂକେତ ଦେଲେ 2 0 2 3 କି ରଖ, ଏହା ହିଁ ଘଟିବ ଅଟେ ପ୍ରତ୍ୟକ୍ଷ। ଅଜଣା ବ୍ୟାଧି ଯେ ମାରି ଆସିବ, ତିନି ରଡ଼ି କିଏ ଶୁଣିବ? ବାବୁରେ, ଏ କଥା ତ ବୁଝି ହେଇଯାଉଛି ମହାପୁରୁଷଙ୍କ ଅଙ୍କରୁ। ଲେଖିଦେଲେ ମସିହା ଏବଂ କହିଦେଲେ କଣ କଣ ହେବ। ବାବୁରେ, ଆଉ ସେ ଆଡ଼କୁ ନ ଯାଇ ଟିକେ ଆମର ଆଜି ପୂଜା ଅନୁଷ୍ଠାନ ବିଷୟ ଆଡ଼କୁ ଯିବା। ମହାପୁରୁଷ ନିତ୍ୟାନନ୍ଦ ବହି ହେଲା ଆଜ୍ଞା ଶୂନ୍ୟ ସଂହିତା। ଆଜି ଆମେ ଯେଉଁ ପୂଜା କରୁଛନ୍ତି ସକାମ ଏବଂ ନିଷ୍କାମ, ସଗୁଣ ଏବଂ ନିର୍ଗୁଣ ବାଲା କେଉଁପରି ମତ ବ୍ୟକ୍ତ କରୁଛନ୍ତି ବୋଧେ। ଥୋପେ ଖଣ୍ଡ ଜ୍ଞାନୀ ନାମ ନିନ୍ଦା କରିବେ ଦେବତା। ନ ଜାଣନ୍ତି ଜୀବ ଆତ୍ମଗତି ଭାବ। ନିତ୍ୟ ପଢୁଥାନ୍ତି ଗୀତା। ମୃତ୍ତିକା ପାଷାଣ ଧାତୁ ନିର୍ମାଣ ନିନ୍ଦା କରୁଥାନ୍ତି ଲୋକେ। ନ କରନ୍ତି ପୂଜା ବୋଲନ୍ତି ମନୁଜା ଗଢ଼ିଛନ୍ତି କୌତୁକେ। ନ କରନ୍ତି ପୂଜା ନ କୁହନ୍ତି କଥା କିବା ନ କରନ୍ତି ଚାଷ। ଯେ ପୂଜେ ସେ ଭୁଜେ ଅତି ମନୋରଞ୍ଜେ ପ୍ରତିମା କରି ବେଶ।
କହନ୍ତି ଯେ ଆମେ ଯେଉଁ ମୂର୍ତ୍ତିକା ପୂଜା କରୁଛନ୍ତି, ଧାତୁ ପାଷାଣରେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ନିର୍ଗୁଣବାଦୀ ବାଲା କହୁଛନ୍ତି ଏ ମତ ଦେବତା ଗଢା ହୋଇଛି, ଇଏ ସତେ କଣ କଥା କହିବେ, ଇଏ କଣ ଗ୍ରାସ କରିବେ? ତେଣୁ ଯିଏ ପୂଜା କରେ ସେ ଅତି ମନୋରଞ୍ଜନରେ ଯାହା ପୂଜା ଜିନିଷ ବ୍ୟବହାର ହୁଏ ତାକୁ ଆଜ୍ଞା ସେ ନିଜେ ଭୋଜନ କରନ୍ତି ବା ଅନ୍ୟମାନଙ୍କୁ ଦେଇ ଭୋଜନ କରନ୍ତି। ତେଣୁ ନିଷ୍କାମବାଦୀ ବାଲା ଏଇଆ କହୁଛନ୍ତି। ମହାପୁରୁଷ ପୁଣି କହୁଛନ୍ତି କିରେ ବୁଲିବା ନୁହଇ ଉଚିତ ସର୍ବଭୂତରେ ବିଜେ। ସର୍ବଭୂତେ ରାମ କରିଛି ବିଶ୍ରାମ। ଜନେ ସାଜେ। ଏ ବାବୁ, ଏ ମୂର୍ତ୍ତିକାର ମୂର୍ତ୍ତିଟିଏ ହେଇଛି, ପୂଜା କରୁଛନ୍ତି, ତାକୁ ଆଜ୍ଞା ଆମେ ନିନ୍ଦା କରିବାର ନାହିଁ। କାରଣ ହରିଙ୍କର ଅଶେଷ ନାମ ସର୍ବଘଟରେ ଆଜ୍ଞା ବିଜେ ସୂକ୍ଷ୍ମ ରୂପରେ ରହିଛନ୍ତି। ବାବୁରେ ସନ୍ଥ ରକ୍ଷିତ ଦାସ ଯାଇଥିଲେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ବାବୁ ଟିକେ ବହି ପଢ ସାରଙ୍କର। ଟିକେ। ସନ୍ଥ ରକ୍ଷିତ ଦାସ ଯାଇଛନ୍ତି ବାଲ୍ୟକାଳରେ 12 ବର୍ଷ ସମୟରେ ଘରୁ ବାହାରି ଯାଇଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ବାବୁରେ ଜଗନ୍ନାଥ ମନ୍ଦିରରେ ତାଙ୍କର ମହାପ୍ରଭୁଙ୍କର ଦର୍ଶନ ହୋଇପାରିଲା ନାହିଁ। ସେଇଦିନ ଠାରୁ ପ୍ରଭୁଙ୍କ ଉପରେ ତାର ସାକାର ପୂଜାରେ ସନ୍ଥ ରକ୍ଷିତ ଦାସଙ୍କର ବିଶ୍ୱାସ ତୁଟିଗଲା। ତେଣୁ ମହିମଣ୍ଡଳ ଗୀତାରେ ସନ୍ଥ ରକ୍ଷିତ ଦାସ କହିଲେ କିରେ ଏଠାରେ କିଛି କାର୍ଯ୍ୟ ନାହିଁ, ବ୍ରହ୍ମାଣ୍ଡ ପୁରୀ ଅଛି ସେହି। ସନ୍ଥ ରକ୍ଷିତ ଦାସ କହିଲେ ଏଠାରେ କିଛି କାମ ନାହିଁ ଆଜ୍ଞା, ସିଏ ସର୍ବ ବ୍ରହ୍ମାଣ୍ଡରେ ଅଶେଷ ଜାଗାରେ ପୁରୀ ଅଛନ୍ତି, ବୁଝିଲୁ କି? ତେଣୁ ମହାପୁରୁଷ ଆଉ ପଦେ କହୁଛନ୍ତି କିପରି ତାଙ୍କର ବିଶ୍ୱାସଟା ତୁଟି ଯାଇଛି। କିରେ ପାଷାଣ ଧାତୁ ଆଉ କାଷ୍ଠ ସେ ପରା ନବ କି ବୈକୁଣ୍ଠ। ଏ ମୂଢ଼ ତାହା ନ ଜାଣନ୍ତି, ଦେବତା ବୋଲି ପୂଜୁଥାନ୍ତି। ବାବୁରେ ନିରାକାରରୁ ସାକାର, ସାକାରରୁ ନିରାକାର। ବାବୁରେ ବ୍ରହ୍ମ ଆଜ୍ଞା ଗୋଟିଏ ଜିନିଷ। ବ୍ରହ୍ମ ବୋଲି ନ ଯାକୁ କହି ନୁହେଁ ଅଣ୍ଡିରା ନୁହେଁ ମାଇ, ବ୍ରହ୍ମ ଆଜ୍ଞା ସର୍ବଘଟରେ ବିଦ୍ୟମାନ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଯଦି ଯୁଗ ଶେଷରେ ମହାପୁରୁଷ ଅଦ୍ୱିତୀୟ ଜ୍ଞାନୀ ହୋଇଛନ୍ତି, ତାହେଲେ ତାଙ୍କର ପୋଟା ମଡ଼ାଳରେ ସଂକ୍ଷିପ୍ତ ଦୁଇ ପଦରେ ପ୍ରମାଣ ଦେଉଛନ୍ତି କିନ୍ତି ମାତା ସରସ୍ୱତୀ କେଉଁପରି ତାଙ୍କୁ ଦ୍ୱାପର ଯୁଗର କଥାକୁ ରଖି କଳି ଯୁଗରେ ତାଙ୍କ ସ୍କନ୍ଧରେ ବସି କହୁଛନ୍ତି। ବାବରେ ପଟା ମଡ଼ାଳର ଦୁଇ ପଦ। କିରେ ହସ୍ତକୁ ଚାହିଁଲେ ତିନି କାଳ ତତ୍ତ୍ୱ କହିଦେବ ପରା ସେହି।
କାଳିଦାସକୁ ମହାକବିରେ ପରିଣତ କରିଥିବା ସେହି ବାଗଦେବୀ ସରସ୍ୱତୀ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍କନ୍ଧ ଉପରେ ବସି ଆଗତ ଭବିଷ୍ୟ ବର୍ତ୍ତମାନ ତିନି କାଳ ତତ୍ତ୍ୱ କହୁଥିଲେ ନିଜେ ସେହି ମାତା ସରସ୍ୱତୀ। ସେହି ମାତା ସରସ୍ୱତୀ ଅଦ୍ୟ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ତଥା ଏ ଗ୍ରାମର ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତା ମାନଙ୍କର ତଥା ମୋର ସାହିତ୍ୟ କଳା ପ୍ରେମୀ ବନ୍ଧୁଗଣ ମାନଙ୍କର, ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ମାଇକ୍ ଅପରେଟର ଏବଂ ମୋର ଗାୟକ ବନ୍ଧୁମାନଙ୍କର ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଚାରପତି ମହୋଦୟଙ୍କର ସର୍ବେଶ ନିକାଳେ ସେଇ ବାଗବାଦିନୀ ବାଣୀ ଦେବୀ ସର୍ବମଙ୍ଗଳ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦେ କୁମାର ହରି ହରି।